ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ମାଓଗଡ଼ରୁ ଆସିଛି। ହଁ, ଯେଉଁଠି ମାଓମାନଙ୍କର ବିଶେଷ ପ୍ରଭାବ ରହିଛି, ସେହିଠାରୁ ଆସିଛି ଏ ରୋଚକ ଚିତ୍ର। ଦର୍ଶକ ବନ୍ଧୁ, ମାଓ ନେତା ହିଡ଼ମାଙ୍କ ଗାଁ ସୁକମା ଜିଲ୍ଲା ପୂର୍ବତୀଠାରେ ଗୋଟେ ଝିଅ ବାହାଘର ଅନୁଷ୍ଠିତ ହୋଇଛି। ଦର୍ଶକ ବନ୍ଧୁ, ହିଡ଼ମା ଗାଁରେ ଗୋଟେ ଝିଅ ବାହା ହେଉଛି। ଦେଖନ୍ତୁ, କନ୍ୟାକୁ ବିଦାୟ ଜଣେଇଛନ୍ତି ଯବାନମାନେ। ଯବାନମାନେ କନ୍ୟାକୁ ଆଶୀର୍ବାଦ କରି ବିଦାୟ ଦେଉଛନ୍ତି। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦରିଆ କଥାଟା। ଦର୍ଶକ ବନ୍ଧୁ, କୁଖ୍ୟାତ ମାଓନେତା ହିଡ଼ମାର ଗାଁ ସୁକମା ଜିଲ୍ଲା ଅନ୍ତର୍ଗତ ପୂର୍ବତୀଠାରେ ଜଣେ ଝିଅର ବାହାଘର ଅନୁଷ୍ଠିତ ହୋଇଛି। ସମସ୍ତେ ରୀତିନୀତି ପରେ ଝିଅ ବିଦାୟ ସମୟ ଯେତେବେଳେ ଆସିଛି, ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଆଉ ଯବାନମାନଙ୍କ ଆଶୀର୍ବାଦ ନେବା ପାଇଁ 150 ବାଟାଲିୟନର ଯବାନଙ୍କ କ୍ୟାମ୍ପକୁ ନାଚି ନାଚି ଯାଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ବାଜା ବାଜୁଛି, ବାଣ ଫୁଟୁଛି, ଆଉ ଏପଟେ ଆଶୀର୍ବାଦ ପାଇଁ ଯବାନମାନଙ୍କ ପାଖକୁ ଆସୁଛନ୍ତି ମାଓଗଡ଼ର ଅନେକ ଗ୍ରାମବାସୀମାନେ। ଆଉ ସେଠାରେ ସିଆରପିଏଫ୍ ଅଧିକାରୀ ଏବଂ ଯବାନ କ୍ୟାମ୍ପରୁ ବାହାରି ଆସୁଛନ୍ତି। କନ୍ୟାକୁ ଆଶୀର୍ବାଦ ସ୍ୱରୂପ କିଛି ଟଙ୍କା ପ୍ରଦାନ କରି ବନ୍ଦାପନା କରୁଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଗହଣରେ ଖୁସିର ଲହରୀ ଖେଳିଯାଇଛି। ଯବାନ ଗ୍ରାମବାସୀଙ୍କ ଏହି ସମ୍ପର୍କର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ମାଓଗଡ଼ରୁ ଗୋଟେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ମାଓଗଡ଼ରୁ ବିଶ୍ୱାସ କରି ହେଲା ନହେଲା ଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଗାଁରେ ମାଓନେତା ହିଡ଼ମାର ଜନ୍ମ, ସେଇ ଗାଁରେ, ହିଡ଼ମା ଗାଁରେ ଜଣେ ଯୁବତୀ ବାହା ହେଉଛି ଆଉ ଯବାନମାନେ ଆଶୀର୍ବାଦ ଦେଉଛନ୍ତି। ଯବାନମାନେ ବାଜା ବାଣ ଫୁଟେଇ ଝିଅକୁ ବିଦାୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ମାଓଗଡ଼ର ଚିତ୍ର। ଦେଖିଲା ବେଳକୁ ରୁମ ଟାଙ୍କୁରି ହୋଇ ଉଠୁଛି ଖୁସିରେ। ହଁ, ଏମିତି ଗୋଟିଏ ଦୃଶ୍ୟ କେବେ ସାମ୍ନାକୁ ଆସିବ ବୋଲି କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, କୁଖ୍ୟାତ ମାଓନେତା ହିଡ଼ମାର ଗାଁରେ ଗୋଟେ ଯୁବତୀ ବାହା ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.